ଶରତର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ସବୁଠି ଚାଲିଛି ମା'ଙ୍କ ଆବାହନ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଗୁରୁବାର ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରାତଃରୁ ମା'ଙ୍କୁ ବୈତରଣୀ ଜଳରେ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ମା'ଙ୍କ ଗର୍ଭଗୃହକୁ ଯାଇ ମୁଖ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଅପରାହ୍ନରେ ମା'ଙ୍କ ଅଷ୍ଟମୀ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାଷ୍ଟମୀ ପାଇଁ ମା ବିରଜାଙ୍କ ମନ୍ଦିର ଆଲୋକମାଳାରେ ସଜେଇ ହୋଇଥିବା ବେଳେ ମା'ଙ୍କ ରଥ ଟାଣିବା ପାଇଁ ଭକ୍ତଙ୍କର ବେଶ୍ ଭିଡ଼ ଲାଗି ରହିଥିଲା। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମଧ୍ୟ ଆସି ଏହି ରଥଯାତ୍ରାରେ ସାମିଲ ହେବା ସହ ମା'ଙ୍କ ଦର୍ଶନ କରି ଆଶିଷ କାମନା କରିଥିଲେ। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମାଙ୍କର ଏଇ ଯୋଉ ନବରାତ୍ର ସମୟରେ ମା ରଥରେ ବସି ପରିକ୍ରମା କରନ୍ତି, ସମସ୍ତେ ତାଙ୍କର ଦର୍ଶନ କରିପାରନ୍ତି ଆଉ ସିଏ ସମସ୍ତଙ୍କୁ ଦର୍ଶନ ଦବା ପାଇଁ ଆସନ୍ତି। ତାଙ୍କ ପାଖକୁ ତ କିଏ ଭିଡ଼ରେ ଯାଏ, ସିଏ କିନ୍ତୁ ନିଜେ ଦବା ପାଇଁ ଆସନ୍ତି। ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରି ରହିଥାଉ।
ଗୁଡ଼ାଏ ଲୋକମାନେ ମା ବିରଜାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମର ପ୍ରଶାସନ ସାଇଡରୁ ଏବଂ ପୋଲିସ ପ୍ରଶାସନ ସାଇଡରୁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି, ଯେମିତି କ୍ରାଉଡ କଣ୍ଟ୍ରୋଲ ହେଇପାରିବ ଏବଂ ସମସ୍ତ ଲୋକ ଭଲ କରି ଦର୍ଶନ କରିକି ଯାଇପାରିବେ ଏବଂ ଲୋକମାନଙ୍କର ସୁବିଧା ପାଇଁ ବି ମଧ୍ୟ ଆମେ ପଦକ୍ଷେପ ନେଉଛୁ। ମୁଁ ଆଶା କରୁଛି ସମସ୍ତଙ୍କର ଭଲ କରି ଦର୍ଶନ ହେବ ଏବଂ ନବରାତ୍ରି ବହୁତ ଭଲରେ ସମସ୍ତେ ସେଲିବ୍ରେଟ କରିବେ।